ଓମ୍ ନମଃ ଶିବାୟ। ନମସ୍କାର ସାଙ୍ଗମାନେ, ଆଜି ମୁଁ କିଛି ରୋଷେଇର ଭିଡ଼ିଓ ନେଇକି ଆସିନି। ଆଜି ମୁଁ ଆସିଛି ମା କାଳୀଙ୍କର ଦଣ୍ଡଯାତ୍ରା କୁହନ୍ତି, ଆମ ଗଞ୍ଜାମ ପ୍ରସିଦ୍ଧ ଦଣ୍ଡଯାତ୍ରା। ତ ମୁଁ ସେଇ ଭିଡ଼ିଓ ନେଇକି ଆସିଛି, କାହିଁକିନା ମୁଁ ଏବେ ରିସେଣ୍ଟ ଦେଖିବାକୁ ଯାଇଥିଲି। ତ ଦେଖିଥିଲି ଦଣ୍ଡ, ମୋତେ ବହୁତ ଭଲ ଲାଗିଲା। ମୁଁ ଭାବିଲି ଏଇ ଭିଡ଼ିଓ ଅପଲୋଡ଼ କରିଦେବି ୟୁଟ୍ୟୁବରେ। ଆଉ ମହାପ୍ରଭୁ ସମସ୍ତଙ୍କୁ ଠାକୁର ଭଲରେ ରଖିଥାନ୍ତୁ, ମା କାଳୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ଆଉ ସମସ୍ତେ ବହୁତ ଖୁସିରେ ବହୁତ ଭଲରେ ରହିବେ। ଏହି ଦଣ୍ଡଯାତ୍ରାରେ କେବଳ ମା କାଳୀ ନୁହନ୍ତି, ତାଙ୍କ ସହିତ ଦେବଦେବ ମହାଦେବ ମଧ୍ୟ ସବୁ ଗ୍ରାମକୁ ଯାଆନ୍ତି ଏବଂ ଏମିତି ସବୁ ଜାଗାରେ ଆମର କଳା ସଂସ୍କୃତି, ଠାକୁରଙ୍କର ଯେକୌଣସି ମାନେ ନୀତି ନିୟମ ସବୁ ଲୋକମାନେ ଜାଣନ୍ତି ଏବଂ ଦେଖନ୍ତି। ତା ସହିତ ବହୁତ ପ୍ରକାର ଅଭିନୟ କରୁଛନ୍ତି। ଦେଖନ୍ତୁ, ଏଠି ବାଜା ବଜାଇ ବହୁତ ପ୍ରକାର ଅଭିନୟ କରୁଛନ୍ତି, ସେମାନଙ୍କର ଅଭିନୟର ପରିବେଷଣ କରୁଛନ୍ତି ଏବଂ ସମସ୍ତ ଲୋକ, ଗ୍ରାମର ସମସ୍ତ ପିଲାରୁ ବୟସ୍କ ଲୋକମାନେ ମଧ୍ୟ ଏଠି ଦେଖୁଛନ୍ତି। ତା ସହିତ ବହୁତ ଭଲ ଭାବେ ଉପଭୋଗ କରୁଛନ୍ତି ମଧ୍ୟ। ତ ବହୁତ ବଢ଼ିଆ ଲାଗେ ଦଣ୍ଡ ନାଚ। ଆପଣମାନେ ଦେଖିଛନ୍ତି ନା ନାହିଁ ମୁଁ ଜାଣିନି। ଆମ ଗଞ୍ଜାମରେ ତ ବହୁତ ବଢ଼ିଆ ଭାବେ ହୁଏ। ବହୁତ ଲୋକ ମାଆଙ୍କ ନିକଟରେ ଏମିତି ମାନସିକ କରିଥାନ୍ତି। ସେମାନଙ୍କର ମାନସିକ ପୂରଣ ହେବା ପରେ ସେମାନେ ଏମିତି ଦଣ୍ଡରେ ଯାଆନ୍ତି। ତ ଦଣ୍ଡ ନାଚ କୁହାଯାଏ ଏହାକୁ। ଆଉ ଠାକୁରଙ୍କ ସହିତ ରୁହନ୍ତି, ଠାକୁରଙ୍କୁ ପୁରା ସେମାନେ ବହୁତ ପାଳୁଛନ୍ତି, ବହୁତ ପାଳନ କରି ସେମାନେ ରୁହନ୍ତି। ତ ଘରକୁ ଜମାରୁ ବି ଯାଆନ୍ତିନି, ଏମିତି ରହିକି ଏତିକି ଦିନ ବହୁତ ବଢ଼ିଆ ଭଲସେ ଠାକୁରଙ୍କ ସେବା କରନ୍ତି। ଏବେ ଦେଖନ୍ତୁ, ଦଣ୍ଡୁଆମାନେ ଯେମିତି ବିଲରେ ହଳ କରାଯାଏ, ଦଣ୍ଡୁଆମାନେ ମଧ୍ୟ ସେମିତି କରୁଛନ୍ତି ଏଠି। ତ ଏଠି ଅଭିନୟ କରୁଛନ୍ତି। ତ ମ୍ୟାରେଜ୍ ମଧ୍ୟ ଦେଖନ୍ତୁ। ତ ବହୁତ ବଢ଼ିଆ ଲାଗେ ଏସବୁ ଦେଖିବା ପାଇଁ। ବର୍ଷକରେ ଗୋଟିଏ ମାସ ଏମିତି ବହୁତ ବଢ଼ିଆ ଲାଗେ, ଖୁସି ଲାଗେ, ଲୋକମାନେ ଏକାଠି ହୁଅନ୍ତି, ବହୁତ ବଢ଼ିଆ ଲାଗେ। ଏଠି ଦେଖନ୍ତୁ, ପ୍ରୋସେସନ୍ ନେଇ ଯାଉଛନ୍ତି। ତ ବହୁତ ପ୍ରକାର ଅଭିନୟ ହୁଏ, ବହୁତ ଖୁସି ଲାଗେ। ଏଠି ଦଣ୍ଡ ନାଚ ସରିଲା ଲାଷ୍ଟରେ। ଦେଖନ୍ତୁ, ଏଠି ଦଣ୍ଡମାନେ ତଳେ ଶୋଇଛନ୍ତି, ତାଙ୍କ ଉପରେ ଗୋଟିଏ କାଠ ରଖିଛନ୍ତି ଏବଂ ଠାକୁରଙ୍କୁ ଧରିକି ସେ ଏମିତି ଚାଲୁଛନ୍ତି। ତ ଦେଖନ୍ତୁ, ଏଠି ଠାକୁରଙ୍କର ଯେକୌଣସି ନୀତି ନିୟମ ସବୁ ଏମିତି ଦେଖିବାକୁ ମିଳୁଛି, ବହୁତ ବଢ଼ିଆ ଲାଗେ। ତ ଏଠି ଦଣ୍ଡ ନାଚ ସରିଲା, ଦଣ୍ଡୁଆମାନେ ସମସ୍ତେ ଯିବେ ପାଣି ତୋଠକୁ, ଯାଇକି ସେଠି ପୁଣି ଗାଧେଇକି ସନ୍ଧ୍ୟାବେଳେ ଆସିବେ ସେମାନେ। ତ ଦେଖନ୍ତୁ, ସନ୍ଧ୍ୟାବେଳ ସମୟ, ଏଠି ପୂଜା ଚାଲିଛି। ତ ସନ୍ଧ୍ୟାବେଳେ ତ ବହୁତ ବଢ଼ିଆ ଲାଗେ ମୋତେ ଏମିତି। ଦେଖନ୍ତୁ, ମାଆଙ୍କୁ କେମିତି ଝୁଣା ଦିଆଯାଏ। ତ ଗାଁ ସାରା ବୁଲିକି ଏମିତି ଝୁଣା ଦିଅନ୍ତି, ବହୁତ ବଢ଼ିଆ ଲାଗେ। ରାତିରେ ମଧ୍ୟ 12:30, 1ରେ ଏମିତି ମାଆଙ୍କୁ ଧରିକି ଦଣ୍ଡୁଆମାନେ ନାଚନ୍ତି, ବହୁତ ବଢ଼ିଆ ଲାଗେ। ମା ପ୍ରସନ୍ନ ହୁଅନ୍ତି ଏବଂ ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ଗୋଟିଏ କଥା, ମାଆଙ୍କର ପ୍ରସାଦ ଯାହାକି ସନ୍ଧ୍ୟାବେଳେ ପଣା କରାଯାଏ ଆଉ ରାତିରେ ଭୋଗ ଭାତ ଡାଲମା, ବହୁତ ବଢ଼ିଆ ଟେଷ୍ଟ ଲାଗେ। ମହାପ୍ରଭୁଙ୍କର ଯେମିତି ଲାଗେ କି ଆଶୀର୍ବାଦ ଆମେ ସେଇଟା ପାଉଛନ୍ତି, ବହୁତ ବଢ଼ିଆ ଟେଷ୍ଟ ଲାଗେ। ତାହେଲେ ରହୁଛି, ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ। ନମସ୍କାର।